ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ କେମିତି ଚାଲନ୍ତୁ ଦେଖେଇବି କେମିତି ଶୋଇଛନ୍ତି ବାପ ପୁଅ ତିନି ଜଣ, ଆଜି ଉଠି ନାହାନ୍ତି। କି ନିଦରେ ବାବା, ପୁରା ଆରାମସେ ଶୋଇଛନ୍ତି। ଯା ହଉ। ମୋର ଏଠି ଠାକୁର ପୂଜା ସରିଯାଇଛି, ଏବେ ପେଟ ପୂଜା କରିବା। ଚାଲନ୍ତୁ ଯିବା ରୋଷେଇ ଘରେ, କ'ଣ କରି ଖାଇବା ଦେଖେଇବି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please subscribe, like, comment, share କରିଦେବେ। ଆଉ ଯେଉଁମାନେ ମୋ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ ମୋର ଧନ୍ୟବାଦ ଆଉ ଲଭ୍ you. ଆଉ ଚାଲନ୍ତୁ ଆରମ୍ଭ କରିବା ଆଜି ଗୋଟେ ଫ୍ରେଶ୍ ବ୍ଲଗ୍। ବାଏ। ଚୋର ଆସିଗଲା, ଖାଇଦେ। ଓମକୁ ଡାକ।
ଓମ୍ ଓମ୍ ଭାଇ।
ତ ମୁଁ ଭାବିଲି ମୁଁ କ'ଣ ଖାଇବି, ତ ମନକୁ ଆସିଲା ମୁଁ ଯାଉଛି ପକୋଡ଼ି ଦୁଇଟା ଛାଣିକି ଖାଇବି। ସେଥିପାଇଁ ପକୋଡ଼ି ଛାଣିଲି। ତ ମୁଁ ଏକା ଖାଇବିନି, ମୋ ପୁତୁରା ଝିଆରୀ, ମୁଁ ଆଉ ଇଏ ମୋ ମାଆ, ତ ଆମେ ସମସ୍ତେ ମିଶିକି ଖାଇବା। ଆପଣ କ'ଣ ଭାବିଲେ ମୁଁ ଏକୁଟିଆ ଖାଇବି? ନାଇଁ ନାଇଁ, ଆମେ ସମସ୍ତେ ମିଶିକି ଖାଇବା। ତ ସେଥିପାଇଁ ପକୋଡ଼ି କଲି ଆଉ ଚାହା ବି, ପକୋଡ଼ି ସାଙ୍ଗରେ ଚାହାର ମଜା ନେବି। ସକାଳ 6ଟା ହେଇଛି, କେତେ ଗରମ ଲାଗିଲାଣି ମାନେ କହିବାର ନାହିଁ। ମୋ ମୁହଁର ଇଏକୁ ଦେଖି ଜାଣିପାରୁଥିବେ କେତେ ଝାଳ ବୋହୁଛି, ବହୁତ ଗରମ। ଆଉ ଆଗ ତ 6ଟା ବେଳେ ଏତିକି ଗରମ, ତାହେଲେ ଭାବି ପାରୁଥିବେ ଆଗକୁ ଆହୁରି ଟାଇମ୍ ଯେତେ ଇଏ ହେଉଥିବ କେତେ ଗରମ ଲାଗୁଥିବ। ରୋଷେଇ ଘରେ ପଶିଗଲାକୁ ଅବସ୍ଥା ପୁରା ସିରିୟସ୍ ହେଇଯାଉଛି। ତ ଏଠି ପକୁଡ଼ି ମୁଁ ରେଡ଼ି ହେଇଗଲା, ଚାହା ମୋର ସେଠି ବସିଛି। ମୋର ଆସିଗଲା ଏଠି ପକୁଡ଼ି, ପିଆଜ, କଞ୍ଚା ଲଙ୍କା ଆଉ ଗରମ ଗରମ ଚାହା। ଯଦି କିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଆମେ ଖାଇବା ମିଶିକି। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଗୋଟେ ଛୁଆ ଖାଇବନି କହୁଥିଲା, କହିଲା ମୁଁ ପକୁଡ଼ି ଖାଇମିନି ପରା। ହେଇ ରାଗିଲା, ବ ବ ନ ବାପ ଦେବ ବ। ରାଗି ହଉଛି ମାନେ ଟିକେ ଟିକେ କଥା ରାଗି ହଉଛି, ବଡ଼ ରାଗ। କହିଲା ମୁଁ ଖାଇମିନି, କହିଲା ପକୋଡ଼ି ମୁଁ ଖାଇମିନି। ହୁଁ ହୁଁ। ଟେଷ୍ଟ ଟେଷ୍ଟ ଖାଇଲୁ। ମୋ ଦେଖା ସେ ଲଙ୍କା ଖାଉଛି, ଖାଇ ଦେଖ ବାବା, ଖାଣି। ହୁଁ, ଚାଟି ଦଉଛି ହେଇଗଲା, ଚାଟି ଦଉଛୁ ନା। ରବିବାର ବୋଲି ପାଠ ପଢା ହବନି? ରବିବାର ତ ଖାଉଛ ଭଲ ଭଲ।
ନା, ରବିବାର ଦିନ ଆଇଁଷ ଖାଆନ୍ତିନି।
ହୁଁ, ଖାଲି ଅଧଘଣ୍ଟେ।
ଏଠି କାମ।
ଲଙ୍କା ନା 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 ନା, ତୁ କାମ ଖାଇକି ଆଉ ଗୋଟେ କ'ଣ କରୁଛି ଦେଖିବା। ଓ ବାବା, ବସି ସକାଳୁ ଆର୍ଟ କରିବା ଆରମ୍ଭ କରିଦେଲାନି। ଗାରା ଗାରା ହଉନି, ମୁଣ୍ଡ ଟେକ, ଦେଖିବା କ'ଣ କରୁଛୁ। ଇସ୍, କାଢ଼ ଆରପଟେ ଦେଖିବା କ'ଣ କରୁଥିଲୁ ଦେଖିବା। ସିନେରୀ କରୁଛି। ରବିବାର ଆଜି ତ ଚାଲିଛି ଆଉ ପାଠ ପଢ଼ା ବନ୍ଦ ହେଇ କାଟିଛି। ଏଟା କ'ଣ ଏମିତି ଗାରି। ସକାଳର ଟିଫିନ୍ ଜଳଖିଆ ଖିଆ ସରିଗଲା। ତ ଇଏ କାମକୁ ପଳେଇଲେଣି। ଆଉ ବଡ଼ ପୁଅ ଚୁଟି କାଟିବାକୁ ଯାଇଛି। ଆଜି ରବିବାର ଅଛି, ମୁଁ କହିଲି ଚାଲ ଯା ଚୁଟି କାଟି ଆସିବୁ। ତ ସେ ଚୁଟି କାଟି ଆସିଛି। ମୁଁ ଆଉ କପେ ଚାହା ଧରିନେଲି ପିଇତେ। 9ଟା ହେଇଗଲାଣି। ତ ଏବେ ରୋଷେଇ ଷ୍ଟାର୍ଟ କରିବା। କ'ଣ ରୋଷେଇ କରିବି ଦେଖେଇବି। ଚିକେନ୍ ଆଣିକି ଫ୍ରିଜରେ ରଖିଛନ୍ତି। ତ ମୁଁ ତ ଖାଇବିନି ଆଜି ସଂକ୍ରାନ୍ତି, ମା ବି ଖାଇବେନି, ତ ଖାଲି ଏଇମାନେ ଖାଇବେ, ବାପ ଛୁଆ ତିନି ଜଣ। ଆଉ ରୋଷେଇ ଘରକୁ ଏବେ ଯିବା, 9ଟା ହେଲାଣି। ଚାହା ପିଇଦିଏ। 3 କପ୍ 2 କପ୍ ହେଇଗଲାଣି ଚାହା। ତ ମୁଁ ସକାଳେ କରିଥିଲି, ରଖିଦେଇଥିଲି। ମୁଁ ତାକୁ ବେଶୀ ପିଏନି, ଯଦି ଏଇ କପ୍ରେ କପେ ଟିକେ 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 ଦୁଇ ତିନି ଥର ପିଏ।
ତ ଚାହା ପିଇ ସାରି ରୋଷେଇ ଘରକୁ ଯିବି, ରୋଷେଇ କରିବି, ଦେଖେଇବି କ'ଣ ରୋଷେଇ କରିବି। ଚାଲନ୍ତୁ ପିଇ ସାରେ। ଅନ୍ଧାର ଦେଖାଉଛି, ଲାଇନ୍ ପଳେଇଛି, ଅନ୍ଧାର ଦେଖାଉଛି। ଅଲରେଡ଼ି ତରକାରୀ ହେଇଗଲା, ଗରମ ମସଲା ପକାଇଦେବା। ଦେଖନ୍ତୁ, ତରକାରୀ ହେଇଗଲା, ଗରମ ମସଲା। ଆଜି ତ ସଂକ୍ରାନ୍ତି, ମୁଁ ଆଇଁଷ ଖାଇବିନି, ତ ମୋର ସେଥିପାଇଁ ଦ୍ୱିପହରେ ପଖାଳ, ବିଲାତି ଚଟଣି, ଶାଗ ଭଜା, ଆମ୍ବ ମୁଁ ଖାଇସାରିକି ମା ପୁଅ ଟିକେ ଆମେ ବାଡ଼ିକି ଗଲୁ। ଆମ ବାଡ଼ିକି ଟିକେ କାମ ଥିଲା, ତ ସେ କାମଟା କ'ଣ ମୁଁ ଦେଖାଇ ପାରିଲିନି, ଭିଡ଼ିଓଟି ଲଙ୍ଗ୍ ହେଇଯାଇଥାନ୍ତା, ତ ସେଥିପାଇଁ ଆଉ ଦେଖାଇ ପାରିଲିନି। ଆଉ କେଉଁଦିନ ମୁଁ ଆମ ବାଡ଼ି ଭିଡ଼ିଓରେ ଦେଖେଇବି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please subscribe, like, comment, share କରିଦେବେ। ତ ଭିଡ଼ିଓଟି ଏଇଠି ରଖୁଛୁ, ବାଏ ବାଏ।